Hi friends, welcome to my YouTube channel. ଆଉ ଆପଣମାନେ ସମସ୍ତେ କ'ଣ କରିଛନ୍ତି? ଆମେ ବହୁତ ଭଲ ଅଛୁ। ଆଉ କାଲି ଆମର 3 ନମ୍ବରଙ୍କ ବାବାଙ୍କ ଘରେ, ଆମର ଆମ ଫ୍ୟାମିଲିରେ କାଲି ଗୋଟେ ଭୋଜି ହେଉଥିଲା। ଆଉ 3 ନମ୍ବରଙ୍କ ବାବାଙ୍କ ଘର ହାଉସିଂ ବୋର୍ଡ଼ରେ ଭୋଜି ହେଉଥିଲା। ଆଉ ଏଇଠି ଦେଖନ୍ତୁ ମଟନ୍ ରେସିପି। ଭଗବାନ, ମଟନ୍ କରୁ କରୁ ମାନେ ହାଲିଆ ହେଇଯାଇଛୁ ଆମେ ସବୁ। ବାବା ମାନେ ଆମ ମୋ ସ୍ୱାମୀ, ତାପରେ ପୁଣି ମୋ ଦିଅର ସବୁ ଲାଗି ପଡ଼ିଛନ୍ତି। ମୁଁ ଭାବିଲି ବାବା କରିବେ, ଦେଖିଲା ବେଳକୁ ବାବା କଲେନି। ତାପରେ ଏବେ ତେଲ ବସା ହେଇଛି, ତେଲରେ ତେଲ ତାତିଗଲାଣି, ଚିନି ପକା ହେଲା। ଏବେ ଚିନି ପୁରା ସେ ଯେଉଁ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ପିଆଜ ପଡ଼ିବ। ଭଗବାନ କୁହନି, ମୁଣ୍ଡ ଖରାପ ହେଇଯାଇଛି କାଲି ଆମର। ଭିଡ଼ିଓ ହାତ ଧରି ଧରି ପୁରା ହାତ ପୀଡ଼ା ହେଇଯାଇଛି ମୋର। ଏତେ କଷ୍ଟ, ହେ ଭଗବାନ, ମୋ ଜୀବନ ଛାଡ଼ି ଯାଇଛି। ଏବେ ପିଆଜ ପଡ଼ିଲା। ମୋବାଇଲଟାକୁ ଧରି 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 ମୋ ହାତ ବିନ୍ଧିଗଲା ଲାଷ୍ଟରେ। ଆଉ ଦେଖନ୍ତୁ, ଏବେ ମଟନ୍ ରେସିପି ସବୁ ପଡ଼ିଛି ଆପଣଙ୍କ ଆଗରେ, ଆପଣ ଜାଣିପାରିବେ। ଆଉ ମୁଁ କ'ଣ କହିବି? ଆଉ ମୁଁ ଏଟାକୁ ସ୍ପିଡ଼ ମୋଡ଼ରେ ଭିଡ଼ିଓଟାକୁ ପକେଇଛି। ଆଉ ଧୀରେ ପକାଇଲେ ବହୁତ ଲେଟ୍ ଲାଗୁଛି। ଆଜି ଶୀଘ୍ର ଜଲ୍ଦି ପୋଷ୍ଟ କରିଦେବି, କାରଣ ମୋର ବହୁତ ଲେଟ୍ ହେଉଛି ଭିଡ଼ିଓଟା ପୋଷ୍ଟ ହେବାରେ। ଆଉ କିଛି ନାହିଁ। ଏ ଭିଡ଼ିଓଟି ଭଲ ଲାଗିଲେ, ଚାଲନ୍ତୁ ଆଗକୁ ଦେଖିବା। ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ କି ଆମ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ଆଉ ଅଦା, ରସୁଣ, ପିଆଜ ସବୁ ପେଷ୍ଟ ପଡ଼ିକିନା ଏବେ ଗୋଳା ହେଉଛି। ଆଉ ତାପରେ ମସଲାଟାକୁ କଷା ହେଉଛି। ମୁଁ ପୁରା ହାଲିଆ ହେଇଗଲିଣି ସେତେବେଳୁ। ମୁଁ କହିଲି, ଭଗବାନ, କେତେ ଘଣ୍ଟା ଲାଗିଲାଣି ସେମାନେ। ମୁଁ ପ୍ରଥମରୁ ହାଲିଆ ହେଇଗଲିଣି। ଆଉ ଏଠି ବାପ ପୁଅ ତିନି ଜଣ ସାରା, ଦୁଇ ଭାଇ ସାରା, ଏ ଭଗବାନ, କି ଲଙ୍କା ଢାଳିଦେଲେ ଲୋ ମା'! ଯେଉଁ ଲଙ୍କା, ମୁଁ ଭାବିଲି ରାଗ ହେଇଯିବ, ବାକି ରାଗ ଟୋଟାଲ୍ ବି ହେଇନଥିଲା। ଆଉ ତାପରେ ଲଙ୍କା ପୁରା ଗୋଟେ ଗୁଣ୍ଡ ପକାଇ ଦେଇଥିଲେ। ଆଉ ତାପରେ ପାଣି ଦେଉଥାନ୍ତି, ଲଙ୍କା ପକାଉଥାନ୍ତି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ XYZ ସବୁ ମସଲା ଗୁଣ୍ଡ ପକାଇଦେଲେଣି। ମୁଁ କହିଲି, ଭଗବାନ, ଛାଡ଼ନ୍ତୁ। ଆଉ ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ସବୁ ମାନେ ଦେଖାଯାଉଛି, ମାନେ କ'ଣ ମସଲା ପକାଇଲେ କ'ଣ ନାହିଁ, ଆପଣମାନେ ସବୁ ଦେଖିପାରିବେ। 35 ଜଣଙ୍କ ପାଇଁ, ଆମ ଘରେ ଫ୍ୟାମିଲି ମେମ୍ବର 35 ଜଣ, 35 ଜଣଙ୍କ ପାଇଁ ରୋଷେଇ କରାହେଇଥିଲା। ଆଉ ଗୋଟେ ବଡ଼ ଡେକ୍ସରେ ଭାତ, ମଟନ୍ ଆଉ ସାଲାଡ଼, ସେତିକି, ଆଉ କିଛି ନୁହଁ। ମାନେ ସିମ୍ପଲ୍ରେ ଯେତେ ରହିବ। ଆମ ଡାଲି ଯଦି ମଟନ୍ ହେଲା, ଡାଲି ଫାଲି ହେଲେ ବି କେହି ଖାଇବେନି, ସେଥିପାଇଁ ଆମର ଏତିକି ହେଇଥିଲା। ଆଉ ମଟନ୍ଟା ପୁରା ଭଲ ଟେଷ୍ଟ ହେଇଥିଲା। ବାକି ମୁଁ ହାଲିଆ ହେଇଗଲି ଠିଆ ଠିଆ ହେଇ ହେଇ, ଭିଡ଼ିଓ କେତେ ପୋଜ୍ ମାରି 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 କେତେ କରିବି? ଆଉ ନହେଲେ ବଢ଼ିଆ ହେଇଥିଲା। ଆଉ ମୋ ସ୍ୱାମୀ ଆଉ ମୋ ଦିଅର, ମୋ ଦିଅର ନାଁ ଦୀପୁ। ଆଉ ହଁ, ଦୁଇ ଜଣ ମିଶିକି କରୁଥିଲେ। ବାବା ତାଙ୍କମାନଙ୍କୁ ଗାଇଡ଼ କରୁଥିଲେ, ଏମିତି କର, ସେମିତି କର, ସେମିତି କର, ଏମିତି କର। କାରଣ ଆମ ସବୁ ବାବାଙ୍କୁ ଭଲ ରୋଷେଇ ଜଣା। ଆଉ ସେଥିପାଇଁ ବାବା କହୁଥିଲେ। ବାବା କହିଲେ, ଝିଅ, ମୁଁ କରିଥିଲେ ଭଲ ହେଇନଥାନ୍ତା? ମୁଁ କହିଲି, ବାବା, ଆପଣ ତ କରିବେ ବୋଲି ମୁଁ ଭିଡ଼ିଓଟା ଆରମ୍ଭ କଲି। ଦେଖିଲା ବେଳକୁ ଏଇ ଦୁଇ ଭାଇ ଲାଗିଗଲେ। ଆଉ ଆପଣଙ୍କ ମାନେ ବହୁତ ମାନେ ଦେଖିବା, କେତେବେଳେ ସମୟ ହେଲେ ମୁଁ ମାନେ ଆମ ଫ୍ୟାମିଲି ସାଙ୍ଗରେ ଆପଣମାନଙ୍କୁ ସମସ୍ତଙ୍କୁ ଇଣ୍ଟ୍ରୋଡକ୍ସନ୍ କରେଇବି। ଆଉ ଆମ ଫ୍ୟାମିଲିରେ ବହୁତ ଭଲ, ମାନେ ବାବା, ବୋଉ, ମୋ ଦିଅର, ମାନେ ସମସ୍ତେ ଭଲ। ଏତେ ଭଲ, ମାନେ ଏତେ ବଢ଼ିଆ ବଣ୍ଡିଙ୍ଗ ଆମ ଘରର। ମାନେ ସତରେ କେଉଁ ଜନ୍ମରେ କି ପୁଣ୍ୟ କରିଥିଲି, ମାନେ ମୁଁ ଏ ଘରେ ବୋହୂ ହେଇଛି, ସତ କଥା। ଆଉ ବହୁତ ଭଲ ଆମର। ସେମିତି କିଛି ବାବା ଆମର, ବୋଉ ଆମର, କୌଣସି ବାବା ବୋଉ ମୋତେ ଇଏ କରିନଥିଲେ, କରନ୍ତି। ବହୁତ ଭଲ ଆମ ବାବା ବୋଉ ସମସ୍ତେ। କାରଣ ଘରର ବଡ଼ ବୋଉ ମୁଁ, ମୋ ଉପରେ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି ବି। ଆଉ ତାପରେ ଧୀରେ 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 ଏବେ ଟିକେ ମୋତେ ଟିକେ ଇଏ ଲାଗୁଛି। ଯେତେ ଏ କହନ୍ତି ମଣିଷ ଏଜ୍ ଆସିବା ବିଷୟରେ ଟିକେ ଟିକେ ଇଏ ହେଇଯାଆନ୍ତି ଡାଉନ୍, ମାନେ ଟିକେ ଟିକେ ଖରାପ ଲାଗୁଛି। ମାନେ ବାବା ହେକା ଆଗକୁ ଟିକେ ଯିବା ପାଇଁ ଟିକେ ନିଜକୁ ଖରାପ ଲାଗୁଛି। ନହେଲେ ସବୁ ବାବା ମହା ଭଲ। ବାବା ହେକା ସାଙ୍ଗରେ ବସିକିନା ଖାଇବା, ବସିବା ଆମର ଏମିତି। ଏବେ ଦେଖନ୍ତୁ, ଦୁଇ ଭାଇ ଘାଣ୍ଟୁଛନ୍ତି, ମାନେ ସିଏ ଯେମିତି କୋଦାଳରେ ଯେମିତି ମାଟି ତାଡ଼ନ୍ତି, ସେ ସେମିତି ଏମିତି ଏମିତି କେଞ୍ଚି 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 ତାକୁ ଇଏ କରୁଛନ୍ତି। ଇଏ ହେଲା ଆମ ସ୍ୱାମୀ। ତାପରେ ଏମିତି ଚାଲିଛି। ଆଉ ଏବେ ସିଏ ମୋ ସ୍ୱାମୀ ଘାଣ୍ଟୁଛନ୍ତି। ଏବେ ବୋଉ ଆସିଲେ, ଲୁଣ ପକେଇଲେ, କାରଣ ଲୁଣଟା ଆମକୁ ଜଣାପଡ଼ିବନି। ମୋତେ ତ ପକେଇ ଆସେନି ଆଜି ପର୍ଯ୍ୟନ୍ତ ଠିକ୍ସେ ଲୁଣ, ଆଉ ସିଏ କ'ଣ ପକେଇଛି। ଏବେ ଆମ ବାବା, 3 ନମ୍ବର ବାବା ଘାଣ୍ଟୁଛନ୍ତି ମସଲା। ମସଲା ଅଲମୋଷ୍ଟ। ଏବେ ଆମ ଦୀପୁ ଘାଣ୍ଟୁଛି। ଏବେ ମଟନ୍ ପକା ହେଲା, ମଟନ୍ ପକା ହେଲା। ତାପରେ ଏବେ ଘଣ୍ଟା ହେଉଛି। ଦେଖନ୍ତୁ, ଘଣ୍ଟା ଆ ଆ କହିକିନା ସେ ଦୀପୁ ଆମର ଘାଣ୍ଟୁଛି, ମାନେ ହସି ହସି ଆମ ପେଟ ପୀଡ଼ା। ଆଉ ଗୋଟେ କଥା ଜାଣିଛନ୍ତି, ଆମେ ଯେତେବେଳେ ଗଲେ ଆମ ଦୀପୁର ପ୍ୟାଣ୍ଟ ଏଠି ପଡ଼ିଥିବ, ସେଠି ପଡ଼ିଥିବ, ଏମିତି। ମୁଁ ଏଇଠି ସ୍ପିଡ଼ ମୋଡ଼ରେ ଦେଇଦେଇଛି, ନହେଲେ ଆପଣମାନେ ଶୁଣିଥାନ୍ତେ। ମୁଁ କହୁଛି, ବୋଉ, ଆମେ ଯେତେବେଳେ ଆସିଲେ ଆପଣଙ୍କ ପୁଅଙ୍କର ଚଡ଼ିଟା ମାନେ ପ୍ୟାଣ୍ଟଟା ସବୁଆଡ଼େ ପଡ଼ିଥିବାଟା ପକ୍କା। ଆଉ ବୋଉ କହିଲା, ଝିଅ କ'ଣ କରିବା? ହେଇ ଦେଖନ୍ତୁ, ଏଇଠି ପଡ଼ିଛି। ତାର ସବୁବେଳେ ପଡ଼ିଥିବ, ନୋଟିସ୍ କରନ୍ତୁ, ହେଇଠି ପଡ଼ିଛି ପାଇପ୍ ପାଖରେ। ଆଉ କ'ଣ କରିବା? ଆଉ ଆମ ଦୀପୁ ଗୋଟେ ପିଲା, ସେ ବହୁତ ଭଲ। ଆମର ସବୁ ପିଲା ଭଲ। ଦେଖିବା କେତେବେଳେ ସମୟ ଆସିଲେ ଆମେ ଦେଖେଇବୁ ସମସ୍ତଙ୍କୁ।
ଜୟ ଜଗନ୍ନାଥ।
ଏବେ ମଟନଟାରେ ଦହି ପଡ଼ିବ।
ଏତେ ଦହି କଣ ପକେଇବେ? ଆକ୍ଚୁଆଲି ଗୋଟେ ଦହି ପକେଇବା କଥା।
ଆଉ ଦହି ପକା ହେଲା ବେଳେ ଅଳ୍ପ ଟିକେ ଦହି ଥିଲା।
ଆମର ଯେତିକି ଅଛି ନା କି କଥା।
ତାପରେ ଦୀପୁ କହିଲା, ଆବେ ଦେଖାନି ଦହି, ଆଉ ଖରାପ ଭାବିବେ ସମସ୍ତେ।
ଦହି ଅଛି।
ମୁଁ କହିଲି, ଆମର ଯେତିକି ଅଛି ଆମେ ସେତିକି ପକେଇବା ନା, ଆଉ ଆମେ କୋଉଠୁ ଆଣିବା?
ଏତେ ଦହି କୋଉଠୁ ଆଣିଲ?
ତାପରେ ସେ କହିଲା, ହଉ ହଉ ଛାଡ଼, ତୁ ଯାହା କରୁଛୁ କର।
ଦହି ପକେଇଦେଲେ ହିଁ ମଟନର କଲର ଗଲା। ହଁ ନା, ଦହି ପକେଇଦେଲା ମାନେ ମାଂସ କଲର।
ଆଉ କ'ଣ ଏବେ ଦହି ଟିକେ ପଡ଼ିଲା। ଦହି ଟିକେ ପଡ଼ିକିନା ଘଣ୍ଟା ହେଲା।
ଫାଷ୍ଟ ଟିକେ ଚିନି ପଡ଼େ କଲର ଇଏରେ କେବଳ କଲର ହବା ପାଇଁ।
ଆଉ ଏଇଠି ମୋ ଦି ଝିଅ ବସିଛନ୍ତି। ଆଉ ଟିକେ ଆପଣଙ୍କୁ ଶୁଭୁଥିବ, ଭଏସ୍ ଶୁଭୁଥିବ, ଆଉ ସେଗୁଡ଼ା କିଛି ନୋଟିସ୍ କରିବେନି।
ଆଳୁ ପଡ଼ିବନି ବା?
ତାକୁ ଧରିବ ଟିକେ।
ଆଉ କ'ଣ ଲାଷ୍ଟ ଯାଏ ମଟନ୍ ରେସିପି ବହୁତ ଟେଷ୍ଟ ହେଇଥିଲା। ଆଉ ମୁଁ ଲାଷ୍ଟରେ ଫଟୋ ଉଠେଇ ପାରିଲିନି ଫୁଟୁଥିବା ଅବସ୍ଥାରେ, ମାନେ ମୁଁ ଖାଲି ସେତିକି ଉଠେଇଦେଲି, ମୋତେ ଆଉ କାମ ଥିଲା। ମୁଁ କହିଲି ମୁଁ ଆଉ ପାରିବିନି। ଆଉ ଆପଣମାନେ ଦେଖନ୍ତୁ ଲାଷ୍ଟ ଯାଏ, ଲାଷ୍ଟ ଯାଏ ଦେଖନ୍ତୁ। ଏବେ ଦେଖନ୍ତୁ, ଆମ ବାବା ଘୋଡ଼େଇ, ଏବେ ଆମ ଦୀପୁ ଘୋଡ଼େଇ ଦେଲା। ଏବେ ଆସିଲେ ମୋ ସ୍ୱାମୀ, ଘଣ୍ଟା ଚଲେଇଛନ୍ତି, ଘାଣ୍ଟୁଛନ୍ତି ତ ଘାଣ୍ଟୁଛନ୍ତି। ଭଗବାନ, ପାଠ ଭଲରେ ହେଲେ ଏମିତି ଘାଣ୍ଟି ଘାଣ୍ଟି ଘାଣ୍ଟୁଛନ୍ତି ଗରମରେ, ମାନେ ହାତରେ ସବୁ ଘିମିରି ବାହାରି ପଡ଼ିଛି।
ମାମୁ ଯୋଉ କାନ୍ଦିଲାଣି
ଆମ ଲାଷ୍ଟ
ମୋ ଝିଅ, ମୋ ଦାଦା କାନ୍ଦନି।
ମାନେ ଏମିତି ଘାଣ୍ଟୁଛନ୍ତି, ତାଙ୍କ ହାତରେ ପୁରା ଘିମିରି।
ହଁ, ଏଇନା ବଢିଆ ମଟନ ବାସ୍ନା।
କ'ଣ
ଏ ପୋଡ଼ିଗଲାଣି ଇଆଡ଼େ, ଖରକୁଡ଼ା ହେଇଆ।
ହଁ,
ଏଇନା ଟିକେ ବାସ୍ନା।
ଟିକେ ଆଉ
ଘିମିରି ଗୁଡ଼ା ବାହାରି ପଡ଼ିଛି ତାଙ୍କ ହାତ ସାରା। ତାପରେ ସେ ମୋତେ କହିଲେ, ଏଇଟା କ'ଣ ବାହାରିଛି?
ସିଏ କୁଣିଆ ଲୋକ ପରେ।
ସେ ପଚାଶ।
ଦେଖିଲା ବେଳକୁ ଘିମିରି ବାହାରି ପଡ଼ିଛି।
ମଟନଟା ମଟନ ଭଳିଆ।
ଆଉ ସିଏ ଟିକେ ବସି ପଡ଼ିଲେ।
ମଟନ
ଆଉ ସେ ଗିଟାର ଗିଟାର ବଜାଉଛନ୍ତି।
ଘାଣ୍ଟି ଘାଣ୍ଟି ପୋଡ଼ି ସାରିଲେଣି।
ଆଉ ମାନେ ସେଟା ସ୍ପିଡ଼ ମୋଡ଼ରେ ଦେଇଦେଇଛି, ସ୍ପିଡ଼ ମୋଡ଼ରେ ଦେଇଦେଇଛି,
ପାଣି ଆମର ଦିଆ ହେଇଛି।
10 କିଲୋ ଆମର ଟୋଟାଲ ଫ୍ୟାମିଲି କେତେ ହବ କି?
ଭଗବାନ ସେ ଭଲ ଗୀତ ଗାଆନ୍ତି, ସତରେ ଭଲ ଗୀତ ଗାଆନ୍ତି।
35।
ଏବେ ସମୟ
ବାବା, ବୋଉ ମୁଣ୍ଡିଆ ମାରୁଛି।
ନର୍ମାଲ।
ମୁଣ୍ଡିଆ
କାରଣ ଆମ ଯେଉଁ ବାବାଙ୍କ ଡେଥ୍ ହେଲା, ସେ ବାବା ଆମର ଭଲ ଗୀତ ଗାଆନ୍ତି, ମାନେ ଆଠଗଡ଼ ଆମର ଭଲ।
ମୋ ବୋଉ ମୁଣ୍ଡରେ ଭୂତ ପୁରା, ଛୋଟ ଛୁଆଟା ଖାଲି ବାହାଘର କରିବ କରିବ ଲାଗିଛି।
ମୋ ସ୍ୱାମୀ
ବାସ୍ନା ହେଲା ଏବେ ଜାଣି ମଟନଟା ବାସ୍ନା ହେଲା।
ଲାଷ୍ଟ ମଟନ୍
ଆଉ ମଟନ ଅଛି କୋଉଠି ହେଇଗଲାଣି? ସବୁ ଉଣ୍ଡିକା ଆସୁଛି କଞ୍ଚା ବୋଲି।
ଆଉ କ'ଣ, ଏ ଭିଡ଼ିଓଟି ଲାଷ୍ଟ ମଟନ୍ ରେସିପି। ଆଉ
ମଟନ ଘାଣ୍ଟି ଘାଣ୍ଟି ହାଲିଆ।
ଭଲ ଲାଗିଲା।
2 ଘଣ୍ଟା ହେଲାଣି ଭିଡ଼ିଓଟା କରୁ କରୁ। ମାନେ ଆଜି ଭଲରେ ବାମ୍ଫଟା ନେଇଛ କରିଥାଅ। ଏ ବୋଉ।
ହାତ ଲଗଉନାହାନ୍ତି।
ପାଣି ଗରମ କରିକି ତା ଭିତରେ ପକା ଜଲ୍ଦି।
ମାନେ କଞ୍ଚା ପାଣି ଦେଲେ କଲର ଆସିବନି। ନାଇଁ ନାଇଁ ନାଇଁ, କଲର ଆସିବନି କଞ୍ଚା ପାଣି ଦେଲେ। ଏମିତି କଞ୍ଚା ପାଣି, ଆରେ କଞ୍ଚା ପାଣିଟା ଦେଲେ ମାନେ ଇଏ ହବନି।
ମୁଁ ଘାଣ୍ଟିବି ବସିକିନା, ମୁଁ ଠିଆ ହେଇକି ଘାଣ୍ଟିବି।
ବହୁତ ଖରାପ। ଭଲ କଲର।
ତାପରେ ମୁଁ କହିଲି ନାଇଁ, କେହି ହାତ ମାରିବେନି, ସେମାନେ ତାଙ୍କର ଘାଣ୍ଟୁଛନ୍ତି, ସେମାନେ ତାଙ୍କର କରିବେ।
ପୋଡ଼ିଗଲାଣି ତ, ଇଲୋ ପୋଡ଼ିଗଲାଣି।
କଞ୍ଚା ସେଇଟା।
ଖାଇ ବିନା ମୁଁ ଖାଇଛି।
ହଁ, ବୋଉ ଖୋଇଦେଇଛନ୍ତି।
କଞ୍ଚା।
ଏମିତିଆ କହିବାର ଥିଲା, ମୁଁ ତ ଉସ୍ମାନ କାଟିଥିଲା, ଖାଇ ଦେଇଥାନ୍ତି। 450 ବରାବର ଏଇଠି ପକେଇଦେଲୁ। 5 ଥର ଧୋଇକି ଆଣିଛୁ।
ଏମିତି ସବୁ ଚାଲିଛି।
ବରାବର ନା ଧୋଇବନି।
ମୁଁ ଇଆଡ଼େ ଭିଡ଼ିଓ କରୁଛି, ପାଟି ଚାଲିଛି।
ଗେନ୍ଧାଟା ହେଇଗଲାଣି।
ମଟନର ମାନେ ମଟନର ବାସ୍ନାଟା ଆକ୍ଚୁଆଲି
ନାଇଁ, ମୁଁ ଧୁଆ ଧୁଇ କରୁଛି। ନାଇଁ, ପାଣି ସହ ନୁହଁ। ମାନେ ପାଣି ସହ କହିଦେବୁ, ପାଣି ସହ ଦିଆ ହବ ନା କଣ?
ପଡ଼ିଗଲା। ଅଳ୍ପ ପଡ଼ିଥିଲା।
ଟିକେ ପାଣି ଦେବୁ, ଟିକେ ପାଣି ଦେ, ଟିକେ ପାଣି ଦେ,
ଆଳୁ ପଡ଼ିଥିଲା। ମୁଁ ଜାଣିନି କେତେ ପଡ଼ିଛି, ବୋଉ ହେରିକା କାଟି ନେଇ ପକାଉଛନ୍ତି ନା, ମୁଁ ଜାଣିନି।
ମଟନ ଖାଉଛି ବୋଲେ କାକୁଡ଼ି।
ତାପରେ ଘଣ୍ଟା ହେଇଗଲା।
ତେରି ବି ତେରା ହେଇଯିବ ନା କଣ?
ତାକୁ କ'ଣ ଘଣ୍ଟା ତ ହେଉଛି ହେଉଛି, ଭଗବାନ, ମୋ ମୁଣ୍ଡ ଘଣ୍ଟା ହେଉଛି ହେଉଛି, ଲାଷ୍ଟ ଯାଇକିନା ଏବେ ଟିକେ କଷା ହେଇଗଲା।
ମାମା। ମାମା।
ତାପରେ ଯାଇକିନା ଘାଣ୍ଟୁଛନ୍ତି, ପୁଣି ଆଉଥରେ ଘାଣ୍ଟିବେ।
ସିଝିନି?
ପୁଣି ଖାଲି ଘାଣ୍ଟୁଛନ୍ତି, ଆଉ କିଛି କାମ ନାହିଁ ଏମାନଙ୍କର।
ଆଉ ପାଣି ଦେଲେ ସିଝିବନି?
ଦୁଇ ଭାଇଙ୍କର କିଛି କାମ, ଖାଲି ଘାଣ୍ଟୁଛନ୍ତି। ଆଉ ଏତେ ମସଲା ଦେଇଛନ୍ତି, ମସଲା ଏତେ ଦେଇଛନ୍ତି, ଆଜି ଯାହାର ପାଇଲ୍ସ ପାଇଲ୍ସ ପକ୍କା ବାହାରିଯିବ, ଏତେ ମସଲା ଦିଆହେଇଛି ସେଥିରେ। ଆଉ ମାନେ ଭଗବାନ, ମସଲା ତାକୁ ହେବା ବି ଟେଷ୍ଟି, ସେମିତି କିଛି ଲାଭ ନାହିଁ। ମୋ ସ୍ୱାମୀ କ'ଣ, ଆପଣମାନେ ଲାଇକ୍ ନିହାତି କରିବେ। ମୋ ସ୍ୱାମୀ କାରଣ କରିଥିଲେ, ମୋ ଦିଅର କରିଥିଲେ। ଆଉ ଦେଖନ୍ତୁ, ଲାଷ୍ଟ ଅଲମୋଷ୍ଟ ପାଣି ଦିଆହେଲା, ତାପରେ ଏବେ ଫୁଟୁଛି, ମାନେ ମଟନ୍ କଷା ହେଇଗଲାଣି, ସିଝିଗଲାଣି ମଟନ୍, ଆଳୁ ସିଝିଗଲାଣି, ପାଣି ଦିଆହେଲା, ଗରମ ପାଣି ଆଣିଲା, ଅଚାଡ଼ି ପକାଇଲେ। ଆଉ 35 ଲୋକ ଖାଇବେ ନା, ସେଇ ହିସାବରେ ଝୋଳଟା ହେବା ଦରକାର ନା। ଆଉ କ'ଣ ଡାଲି ଫାଲି ହେଇଛି କି? କିଛି ହେଇନି।
ସିଝିନି ଆଳୁ?
ଆଉ ଦେଖନ୍ତୁ, ଆଉ ମୁଁ ଦେଖେଇ ପାରିଲିନି, କାରଣ ମୋର ମଟନ୍ ବେଶୀ ଥିଲା ନା।
ଭଲ।
ମୁଁ ଯଦି ଏତେ ବଡ଼ ଭିଡ଼ିଓ କରିବି, ମୁଁ ତ ମୋର ତ କିଛି କ୍ୟାମେରା ନାହିଁ, କିଛି ନାହିଁ, ଆଉ ମୋବାଇଲରେ ମୁଁ ଏଇଟା କରିଛି ନା।
ଇଏ କମ କରିଦବା ନା ଆଉ ହାଲକା କରିଦବା ନା।
ସେଥିପାଇଁ।